ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ଚନ୍ଦନ। ତ ଆଜି ସକାଳୁ ସକାଳୁ ରକି କହିଲା କି ଚାଲ ଚନ୍ଦନ ଭାଇ, ଭିଙ୍ଗାରପୁର ଯିବା, କାହିଁକିନା ନାଣ୍ଡିର ଆଜି ବୃତ୍ତି ପରୀକ୍ଷା ଅଛି। ସେଠି ମୁଁ ସ୍କୁଲ ବି ଦେଖି ରକିର ମୋର ଆମେ ନାଣ୍ଡିକି ନେଇକି ଭିଙ୍ଗାରପୁର ଆସି ସ୍କୁଲରେ ପହଞ୍ଚିଲୁ। ଦେଖିଲା ବେଳକୁ ସବୁ ପିଲା ପଳେଇ ଆସିଥିଲେ। ତ ନାଣ୍ଡିକି ଆମେ ଚେକ୍ ଚାକ୍ କରି ସ୍କୁଲ ଭିତରେ ଛାଡ଼ି ଦେଇ ସ୍କୁଲ ଭିତରେ ନାଣ୍ଡିକି ଛାଡ଼ିକି ଆସିଲା ପରେ ସେଠି ପାଖରେ ଥିବା ଗ୍ରାଉଣ୍ଡରେ ଆମେ ବୁଲୁ ବୁଲୁ ହେଉଥିଲୁ। ରକି କହିଲା, ଚନ୍ଦନ ଭାଇ, ଭୋକ ହେଲାଣି, ଚାଲ ଖାଇକି ଆସିବା ହୋଟେଲରୁ। ତ ସେଠି ଆମେ ବ୍ଲଗ୍ କରି କରି ଆସିଲା ଆମ ସାଙ୍ଗରେ କିଛି ଏମିତି ହେଲା କି ଆମେ ଯାହାକି ଭାବି ହିଁ ନଥିଲୁ ଏମିତି ଆମ ସାଙ୍ଗରେ ହେବ। ତ ସାଙ୍ଗରେ ସ୍କୁଲ ଗ୍ରାଉଣ୍ଡରେ ଚାଲି ଚାଲି ଆସିଲା ବେଳକୁ ସେଠି ଗୋଟେ କାହାର 500 ଟଙ୍କିଆଟେ ଗଳି ପଡ଼ିଥିଲା। ତ ମୁଁ ସେଠି ଚୁପଚାପ କରି ଉଠେଇଦେଲି। ଯଦି ହାଲା କରିଥାନ୍ତେ, ସମସ୍ତେ କହିଥାନ୍ତେ ମୋର ମୋର ବୋଲି। ତ ରକି ପଛରେ ଦେଖିକି କହିଲା, ଚନ୍ଦନ ଭାଇ, ତୁ ମୋ ସହିତ ପ୍ରାଙ୍କ କରୁଛୁ? ମୁଁ କହିଲି, ନାଇଁ, ରିଆଲିଟିରେ ଏଠି କାହାର ଗୋଟେ ପଇସା ଗଳି। ନା ବହୁତ ପିଲାମାନେ ପରୀକ୍ଷା ଦେବା ପାଇଁ ତାଙ୍କ ପେରେଣ୍ଟସ୍ଙ୍କ ସହିତ ଆସିଥିଲେ। ତ ଏବଂ ସେଇ ପଡ଼ିଆରେ ତାଙ୍କ ପେରେଣ୍ଟସ୍ ମାନେ ବସିଥିଲେ। କାହାର ଗୋଟେ ଗଳି ପଡ଼ିଥିବ ପଇସା। ତ ଆମେ ପଇସା ଉଠେଇକି ଚୁପଚାପ ଆସିଗଲୁ ରକିର ମୋର ହୋଟେଲ ଖାଇବା। ତ ହୋଟେଲରୁ ଖାଇବା ଖାଇସାରିକି ଆମେ ସ୍କୁଲ ଫେରି ଆସିଲୁ। ତ ନାଣ୍ଡିକି ନେବା ପାଇଁ ତ ନାଣ୍ଡି ଆସି ପଦାରେ ଛିଡ଼ା ହେଇଥିଲା। ତାକୁ ପଚାରିଲେ ପରୀକ୍ଷା କେମିତି ହେଇଛି? ସେ କହିଲା, ନାଇଁ, ପରୀକ୍ଷା ଭଲ ହେଇଛି। ତ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଆପଣମାନେ ବାଟରୁ କେବେ ପଇସା ପାଇଛନ୍ତି? ତ ସାଙ୍ଗମାନେ, ଆଜି।